ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ସାବ ସ୍କୁଲ ମାଧ୍ୟମରେ ଆଉ ହୋପ୍ ଟିଭିର ସାହାଯ୍ୟରେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା। ଆସନ୍ତୁ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆମମାନଙ୍କ ମଧ୍ୟ ଅଛନ୍ତି ଭାଇ ପଲ୍ ସାହୁ, ଆପଣଙ୍କୁ ସ୍ୱାଗତ। ଆଉ ଠିକ୍ ସେଇ ପ୍ରକାର ଆମୋସ ଲିମା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ଛବି ଗଠନ କରିବା, How to make a portrait of the love of Jesus. ଏହି ବିଷୟ ନେଇକି ଆମେ ପଢ଼ିବା ପ୍ରଥମ କରିନ୍ଥୀୟ 13ର 13। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ହେଲେ ଆଜିର ବିଷୟବସ୍ତୁ ଯେପରି ଆମେ ଦେଖିଲୁ ଆଜିର ମୁଖ୍ୟ ଅଂଶ ବିଷୟରେ ପ୍ରେମ ବିଷୟରେ ଆମେ ଦେଖୁଅଛୁ, ସାଧୁ ପାଉଲ ଲେଖୁଛନ୍ତି ପ୍ରଥମ ରୋମୀୟ 8:35ରୁ 39 ପର୍ଯ୍ୟନ୍ତ। ଆଉ ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 2ର 9 ଲେଖା ହେଇଛି, ପ୍ରଥମ କରିନ୍ଥୀୟ 8ର 3 ଲେଖା ହେଇଛି, ଗାଲାତୀୟ 2ର 20 ଲେଖା ହେଇଛି, କଲସୀୟ 1ର 3 ଲେଖା ହେଇଛି, ପ୍ରଥମ ଥେସଲନୀକୀୟ 3ର 12, ଆଉ ଅନ୍ୟାନ୍ୟ ଜାଗାରେ ଲେଖା ହେଇଛି। କିନ୍ତୁ ଏସବୁକୁ ତୁଳନା କଲେ ପ୍ରଥମ କରିନ୍ଥୀୟ 13 ପର୍ବରେ ବଢ଼ିଆ କରି ବର୍ଣ୍ଣନା କରାହେଇଛି। କାହିଁକି ପ୍ରେମ ଦରକାର? ମଣ୍ଡଳୀ ବଢ଼ିବା ପାଇଁ ପ୍ରେମ ଦରକାର, ମଣ୍ଡଳୀ ଉନ୍ନତି ହେବା ପାଇଁ ପ୍ରେମ ଦରକାର, ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କ ପାଇଁ ପ୍ରସ୍ତୁତ ହେବା ପାଇଁ ମଣ୍ଡଳୀକୁ କ'ଣ ଦରକାର? ପ୍ରେମ ଦରକାର। ଏସବୁକୁ ଆମେ ମନେ ପକେଇକି ଆସନ୍ତୁ ଆଜି ଆମେ ଯିବା ଏ ବିଷୟବସ୍ତୁ କ'ଣ ବୋଲେ ପ୍ରେମର କ'ଣ ଏସେନ୍ସିଆଲ ଚପଲ, ପ୍ରେମର କ'ଣ କ'ଣ ଦରକାର ସେ ବିଷୟରେ ଭାଇ ପାଉଲ ଆପଣ ଟିକେ ବର୍ଣ୍ଣନା କରିପାରିବେ?
Thank you sir. Paul ସୁନ୍ଦର, ଆମେ ଜଷ୍ଟ ପୂର୍ବରୁ ପଢ଼ୁଥିଲେ ଯଦି ଆମ ପ୍ରେମ ନାହିଁ, ଆମେ ମାନେ ଭାବଣୀ କହିପାରୁଛୁ କିମ୍ବା ଯାହା ବି ଆମେ କରୁଛୁ ସେଟାର ମୂଲ୍ୟ କିଛି ନାହିଁ। କିନ୍ତୁ ଏଠି ପାଉଲ ସୁନ୍ଦର ପ୍ରକାଶ କରୁଛନ୍ତି ଯେ ମୁଁ ଷ୍ଟ୍ରବେରୀକୁ ଭଲ ପାଏ କି ମୋ ବାପା ମାଆଙ୍କୁ ପ୍ରେମ କରେ କିମ୍ବା ମୋ ପିଲାମାନଙ୍କୁ ଭଲ ପାଏ। ଏଠି ସେଇ ପ୍ରେମ ବିଷୟରେ କହୁନାହିଁ। ଯେଉଁ 13 ଅଧ୍ୟାୟରେ ଲେଖା ଅଛି, ପ୍ରଥମ 13 ଅଧ୍ୟାୟରେ, ଏଇଟା ଈଶ୍ୱରଙ୍କ ଅନୁଗ୍ରହରୁ ସେଇ ପ୍ରେମ ଆସିଛି ଆଉ ସେଇ ପ୍ରେମରେ ଆମକୁ ପରିଚାଳିତ ହେବା ପାଇଁ କହୁଛନ୍ତି। ଆଉ ଆଜି ସେଇ ପ୍ରେମର ଅଭାବ ଦେଖାଯାଉଛି ଆମ ଜୀବନରେ। ସେଇ ପ୍ରେମ ବିଷୟରେ, ସେଇ ପ୍ରେମ ଆମକୁ ସେଇଟା ଆତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଅଛି, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆମେ ପାଇଛେ ସେ ପ୍ରେମକୁ। ଆଉ ସେ ପ୍ରେମ ସରିବ ନାହିଁ, ଧର୍ମଶାସ୍ତ୍ର କରୁଛି। ଆଜି ପ୍ରେମର ଅଭାବ ଅଛି। ପ୍ରଥମ ଏ ଯେଉଁ ମାଥ୍ୟୁ 24 ତାର 12 ପଦରେ ଲେଖା ଅଛି, ମାଥ୍ୟୁ 24:12।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
ଆଜି ମଣ୍ଡଳୀରେ ଅଧର୍ମ ବୃଦ୍ଧି ପାଉଛି, ପରିବାରରେ ଅଧର୍ମ ବୃଦ୍ଧି ପାଉଛି, ସମାଜରେ ଅଧର୍ମ ବୃଦ୍ଧି ପାଉଛି, ପ୍ରେମ ଥଣ୍ଡା ହେଉଛି, ପ୍ରେମର ସେ ପ୍ରେମ ନାହିଁ ଲୋକମାନଙ୍କ ମଧ୍ୟରେ, ପ୍ରେମ ନଥିବା ଯେଉଁ ଘୃଣା, ହିଂସା, ରାଗ ସବୁ ପଳେଇ ଆସୁଛି। ତେଣୁ ଆମକୁ ନିହାତି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ? ସେ ପ୍ରେମକୁ। ଆଉ ସେ ପ୍ରେମ କେମିତି ଆସିବ? ଆମେ ତ ଯୀଶୁଙ୍କୁ ଦେଖୁଛେ, କ୍ରୁଶକୁ ଦେଖୁଛେ, ଆମେ ବୁଝିପାରୁଛେ ସେ ଯେଉଁ ଆଗପ ପ୍ରେମ, ଯେଉଁଥିରେ ସ୍ୱାର୍ଥ ନାହିଁ, ଅହଙ୍କାର ନାହିଁ, କ୍ରୋଧ ନାହିଁ, ରାଗ ନାହିଁ, ନିସ୍ୱାର୍ଥପରତା ଭାବରେ ସେ ଯେଉଁ ପ୍ରେମ ପ୍ରକାଶ କରୁଛନ୍ତି, ସେ ପ୍ରେମ ଆମକୁ ନିହାତି ଆବଶ୍ୟକ ଅଛି।
ଠିକ୍ ବଢ଼ିଆ କହିଲେ। ମୁଁ ଗୋଟିଏ ବିଷୟ ମୁଁ ଚାହୁଁଛି, ଯୀଶୁଖ୍ରୀଷ୍ଟ ଆଗମନ ପୂର୍ବେ ମାଥ୍ୟୁ 24ର 14 ହିସାବରେ ପ୍ରେମ କ'ଣ ହେଇଯିବ? ଥଣ୍ଡା ହେଇଯିବ।
12।
ବର୍ତ୍ତମାନ ମଣ୍ଡଳୀ ସେ ଥଣ୍ଡା ସମୟ ଦେଇ ଯାଉଛି।
ଗତି କରୁଛି।
ମଣିଷ ମଣିଷ ଭିତରେ ପ୍ରେମ ନାହିଁ, ପରିବାରରେ ପ୍ରେମ ନାହିଁ, ସମାଜରେ ପ୍ରେମ ନାହିଁ, ମଣ୍ଡଳୀରେ ପ୍ରେମ ନାହିଁ।
ପ୍ରେମ ନାହିଁ।
ଯେଉଁ ମଣ୍ଡଳୀ ହଉ, ସମାଜରେ ମଧ୍ୟ ପ୍ରେମ ହିଂସା, କପଟ।
ନାହିଁ,
ଏହା ଗୋଟିଏ କ'ଣ ମାନେ ଜାଣିଛନ୍ତି? ଯୀଶୁଖ୍ରୀଷ୍ଟଙ୍କର ଆଗମନର ଗୋଟିଏ ଚିହ୍ନ।
ଚିହ୍ନ।
ସାଧୁ ପାଉଲ ସେଇ ସମୟ ଲେଖିଛନ୍ତି, ଯଦି ସେଇ ପ୍ରେମ ନାହିଁ ହେଲେ ଈଶ୍ୱରଙ୍କ ଆଗମନ ପାଇଁ ଆମେ କି ପ୍ରକାର ପ୍ରସ୍ତୁତ ହେଇପାରିବା? ଦ୍ୱିତୀୟରେ ଆଉ ଗୋଟେ ବିଷୟ କହୁଛି, ପ୍ରେମ କ'ଣ କରେ? ଈଶ୍ୱରଙ୍କର ବଳିଦାନକୁ ଆମକୁ ବୁଝାଏ। ଯେତେବେଳେ ଆମେ ଯଦି ଈଶ୍ୱରଙ୍କ ପ୍ରେମକୁ ବୁଝିବା ଚାହୁଁଛୁ, ହେଲେ ଆମେ କ୍ରୁଶକୁ ଦେଖିବାକୁ ପଡ଼ିବ। କ୍ରୁଶରେ କ'ଣ ହେଲା କି ଯୀଶୁଖ୍ରୀଷ୍ଟ ନିଜେ ତାଙ୍କ ଜୀବନ ଏଇ ପୃଥିବୀ ପାଇଁ ଦେଲେ।
ଦେଇଦେଲେ।
ଏ କାହିଁକି ଦେଲେ? ସେମାନଙ୍କୁ ପ୍ରେମ କରୁଛନ୍ତି।
ପ୍ରେମ କରିବା ସକାଶେ।
ପ୍ରେମ ଦୁଇ ପ୍ରକାର ଅଛି। ଗୋଟିଏ ପ୍ରେମ ହେଉଛି ଜଣେ ଲୋକ ପ୍ରେମ କରେ, ତାଙ୍କଠାରୁ ମୁଁ କିଛି ଚାହୁଁଛି। ଦ୍ୱିତୀୟ ପ୍ରେମ ହେଉଛି ସେ ମୋତେ ପ୍ରେମ ନ କଲେ ମଧ୍ୟ ମୁଁ ତାଙ୍କୁ ପ୍ରେମ କରିବି। ଯୀଶୁ ବାଇବଲ କହେ, ଆମେ ଯେତେବେଳେ ପାପରେ ଥିଲୁ, ଯୀଶୁ ଆମମାନଙ୍କ ପାଇଁ ମଲେ।
ପ୍ରଥମରେ ପ୍ରେମ କଲେ।
ସାଙ୍ଗ ପାଇଁ କେଲେ ମରିବେ, କିନ୍ତୁ ଶତ୍ରୁ ପାଇଁ ମରିବା ବଡ଼ କଥା। ଆଉ ଯେତେବେଳେ ଆମେ ପାପରେ ଥିଲୁ, ଆମେ ଶତ୍ରୁ ଥିଲୁ, ପରମେଶ୍ୱର ଆମ ପାଇଁ ଜୀବନ ଦେଲେ। ତାଙ୍କର ପ୍ରେମ ଆଗାପେ ପ୍ରେମ, ସେଇ ପ୍ରେମର କୌଣସି ତୁଳନା ନାହିଁ।
ନାହିଁ।
ଉଚ୍ଚା, ଗଭୀର, ଚଉଡ଼ା, ଲମ୍ବା ଆମେ କଦାପି ମାପି ପାରିବା ନାହିଁ। ହେଲେ ଏହା ହେଉଛି ପ୍ରେମର ମୁଖ୍ୟତା କି ପ୍ରେମ ଯାହାର କୌଣସି ସ୍ୱାର୍ଥତା ନାହିଁ।
ନାହିଁ।
ଆଚ୍ଛା, ଆମୋସ, ପ୍ରେମ କ'ଣ କରେ? ଆମେ ଦେଖୁ ସାଧୁ ପ୍ରଥମ କରିନ୍ଥୀୟ ପର୍ବରେ ପ୍ରେମ କ'ଣ କରିପାରେ, କ'ଣ କରେ ଏବଂ କି ପ୍ରକାର ମଣ୍ଡଳୀକୁ ଆଗକୁ ବଢ଼ାଇବା ପାଇଁ ପ୍ରେମ ସାହାଯ୍ୟ କରେ। କିଛି ଗୁଡ଼ା ଲେଖା ଅଛି ଆମ ସାହେବ ସ୍କୁଲରେ, ଟିକେ ଏହାକୁ ପ୍ରକାଶ କରନ୍ତୁ।
ଧନ୍ୟବାଦ ସାର୍, ଏଇ ପ୍ରଶ୍ନ ମୋତେ ପଚାରିଥିବାରୁ। ଆମେ ଦେଖୁ ଯେତେବେଳେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 4ରୁ 7, ଏଠାରେ ଆମେ ଦେଖିବାକୁ ପାଇପାରିବା ପ୍ରେମ କ'ଣ କରେ, ପ୍ରେମ କ'ଣ କରେ ନାହିଁ, ଏ ବିଷୟରେ ଲେଖା ଅଛି। କିନ୍ତୁ ମୋତେ ଯେଉଁ ପ୍ରଶ୍ନ ଦିଆଯାଇଛି ଯେ ପ୍ରେମ କ'ଣ କରେ, ସେ ବିଷୟକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ପାଉଲ ଅନେକ ଗୁଡ଼ାଏ କ୍ରିୟା ଶବ୍ଦ ବ୍ୟବହାର କରୁଛନ୍ତି, ଯାହାକୁ ଇଂଲିଶରେ ଭର୍ବ ବୋଲି କୁହାଯାଏ।
Verb,
ସେଟା ପ୍ରକୃତରେ କ'ଣ କ୍ରିୟା ଶବ୍ଦ ଆମେ ଯେତେବେଳେ ବ୍ୟାକରଣ ଭାବରେ ବୁଝୁ। ତ ପ୍ରେମ କ'ଣ କ'ଣ କରିପାରେ, ମୁଁ କେତେଟା ପଏଣ୍ଟ ଏଠାରେ ବର୍ଣ୍ଣନା କରିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି ପ୍ରେମ ଧୈର୍ଯ୍ୟ ପ୍ରଦର୍ଶନ କରେ। ଆମେ ଜାଣିଛୁ ଧୈର୍ଯ୍ୟ ମାନେ କ'ଣ, ଯେ ଲମ୍ବା ସମୟ ପର୍ଯ୍ୟନ୍ତ ବିରକ୍ତ ନ ହୋଇ ଅପେକ୍ଷା କରିପାରେ, ସେଇ ବ୍ୟକ୍ତିଙ୍କୁ ଧୈର୍ଯ୍ୟ ବା ସେଇ ଗୁଣକୁ ଆମେ ଧୈର୍ଯ୍ୟ ବୋଲି କହିପାରୁ।
ଅପେକ୍ଷା
ଯଦି ଜଣଙ୍କ ମନରେ ପ୍ରେମ ଅଛି, ଯଦି ତାଙ୍କ ଗୁଣରେ ଆମେ ପ୍ରେମ ଦେଖିବାକୁ ଯଦି ଚାହୁଁ, ତାହେଲେ ଆମେ କେଉଁ ବିଷୟକୁ ଦେଖିଲେ ପ୍ରେମ ଅଛି ବୋଲି ଜାଣିପାରିବା? ଯଦି ତାଙ୍କ ଚରିତ୍ରରେ ସେ ଧୈର୍ଯ୍ୟ ଗୁଣକୁ ଆମେ ଯଦି ପାଇବା। ଦ୍ୱିତୀୟରେ ପ୍ରେମ କ'ଣ କରିପାରେ? ଦୟା ପ୍ରଦର୍ଶନ କରେ, ଅର୍ଥାତ୍ ସେ ଦୟା ଦେଖାଏ। ଆମେ ଜାଣିଛୁ, ଆମେ ଯେତେବେଳେ ବାହାରେ ଚାଲିଥାଉ କିମ୍ବା ଯାତ୍ରା କରିଥାଉ, ଅନେକ ଜଣ ଭିକ ମାଗିବା ପାଇଁ ଆସନ୍ତି। ତ ସେତେବେଳେ କ'ଣ, ଯଦି ମନରୁ ଦୟା ଆସିଥାଏ ତାହେଲେ ଲୋକ ଦାନ କରିଥାନ୍ତି। ତ ତାହା କେଉଁଠାରୁ ଜାତ ହୁଏ? ପ୍ରେମରୁ। ତ ପ୍ରେମ ଦୟା ମଧ୍ୟ ପ୍ରଦର୍ଶନ କରେ। ତୃତୀୟରେ ଆମେ ଦେଖୁ ସତ୍ୟରେ ଆନନ୍ଦିତ ହୁଏ। ୟାର ବିପରୀତ ଆମେ ଯେତେବେଳେ ଦେଖୁଛୁ, ଯଦି କୌଣସି ଲୋକର କିଛି ଖରାପ ହେଇଯାଏ, କେତେ ଜଣ ଅଛନ୍ତି ଯାହାକୁ ଭଲ ଲାଗେ, ଖୁସି ଲାଗେ, କିନ୍ତୁ ଏଇଟା ପ୍ରକୃତ ତାର ବିପରୀତ ଆମେ ଯଦି ବୁଝିବା ଯେ ସତ୍ୟ, ଯଦି କିଛି ଭଲ ହୁଏ ମିଳିମିଶି ଆନନ୍ଦ କରିବା, ଏହା ହେଉଛି ପ୍ରେମର ଆଉ ଗୋଟେ ଗୁଣ ବା ଲକ୍ଷଣ ବୋଲି ଆମେ ଜାଣିପାରିବା। ଚତୁର୍ଥରେ ପ୍ରେମ ସବୁ ସହ୍ୟ କରିପାରେ। ଯେତେ କଷ୍ଟ ଆସିଲେ ସୁଦ୍ଧା ପ୍ରେମ କ'ଣ ସେଟାକୁ ସହିବା ଶିଖିଯାଏ। ପଞ୍ଚମରେ ଆମେ ଦେଖିବା ପ୍ରେମ ସବୁ ବିଶ୍ୱାସ କରେ। ମୁଁ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରେମ କରେ, ତାହେଲେ ସେଇ ବ୍ୟକ୍ତିର ସବୁ କିଛି ମୁଁ ବିଶ୍ୱାସ କରେ, କାରଣ ମୋ ମଧ୍ୟରେ ପ୍ରେମ ଅଛି। ଯଦି ମୁଁ ସନ୍ଦେହ କରୁଛି, ତାହେଲେ ମୋ ଠାରେ ପ୍ରେମ ନାହିଁ। ତାହେଲେ 6 ପଏଣ୍ଟରେ ଆମେ ଦେଖିବା ଯେ ପ୍ରେମ କ'ଣ କରେ? କେବଳ ବିଶ୍ୱାସ କରେ ନାହିଁ, ତାହା ଭରସା ମଧ୍ୟ କରେ। ଶେଷରେ ସପ୍ତମ ପଏଣ୍ଟ ଲେଖା ଅଛି ଯେ ପ୍ରେମ ସବୁଥିରେ ସ୍ଥିର ରହେ, ଅସ୍ଥିର ହୁଏ ନା। ଏଇଟା ଆମେ ଧୈର୍ଯ୍ୟ ସହିତ ଆମେ ସମାନ କରିପାରିବା, କାରଣ ଆମର ଯଦି ଧୈର୍ଯ୍ୟ ନାହିଁ ତାହେଲେ ଆମେ ଅସ୍ଥିର ହେଇଯାଉ। ଯଦି ଆମ ମଧ୍ୟରେ ପ୍ରେମ ଅଛି ତାହେଲେ ଆମର ଏଠି ଧୈର୍ଯ୍ୟ ଅଛି, ଆଉ ଆମ ଠାରେ ଅସ୍ଥିରତା ନାହିଁ ବରଂ ସ୍ଥିରତା ଅଛି। ତ ଏସବୁ ଗୁଣ ପ୍ରେମ କରିପାରେ।
ଠିକ୍ କହିଲେ। ଏଥିରେ ମୁଁ ଗୋଟିଏ ଦୁଇଟା ପଏଣ୍ଟ ମିଶାଇବାକୁ ଚାହେଁ, ଯୋଗ କରିବାକୁ ଚାହେଁ। ପ୍ରେମ ଗୋଟିଏ action, it is not an emotion or feeling. ଏହାର ଅର୍ଥ ପ୍ରେମ ଆମମାନଙ୍କୁ ଗୋଟିଏ କାମ କରିବା ପାଇଁ ସାହାଯ୍ୟ କରେ, ଏହା କେବଳ ଗୋଟିଏ ଭାବନା ନାହିଁ। ଭାବନା ଭାବନା ହିଁ ରହିଯାଏ, କିନ୍ତୁ ଯେଉଁ ଜିନିଷ କି ଆମମାନଙ୍କୁ କ'ଣ କହିବା ଜବରଦସ୍ତ ଗୋଟିଏ କାର୍ଯ୍ୟରେ ବା ଗୋଟିଏ କାର୍ଯ୍ୟରେ ଜବରଦସ୍ତ କରେ, ପ୍ରେମ ହେଉଛି ଏହା ଗୋଟିଏ କାର୍ଯ୍ୟରେ ଜବରଦସ୍ତ କରେଇପାରେ, ଏହା ଜୀବନରେ ବ୍ୟବହାର କରିବା ପାଇଁ ବ୍ୟବହାର କରେ। ଆଚ୍ଛା, ଦ୍ୱିତୀୟ ବିଷୟ, ପ୍ରେମ ସତ୍ୟ ପ୍ରେମ ହେଉଛି ଯେଉଁ ପ୍ରେମ କି ପରମେଶ୍ୱରଙ୍କ ପ୍ରେମକୁ ଆମ ଜୀବନରେ ଅନ୍ୟମାନଙ୍କୁ ଦର୍ଶାଇଥାଏ।
ଈଶ୍ୱର ଯେଉଁ ଦାନ ଦେଲେ, ସେଇ ଦାନ ଯେପରିକି ଆମେ ତାଠାରୁ ମଧ୍ୟ ତ କିଛି ନ କରିପାରିଲେ ମଧ୍ୟ କମ୍ ସେ କମ୍ ମାନସିକ ହିସାବରେ ହଁ ମୁଁ କଲି, ମୁଁ କିଛି ଗୋଟେ କରିପାରିଲି, ମୋର ଯେ ସେ ଭାଇ ଭଉଣୀ ବା ସେ ମୋର ଶତ୍ରୁ ପାଇଁ ମୁଁ କିଛି କରିପାରିଲି, ତା ଯେଉଁ ଆନନ୍ଦ ଆସେ ନେଇକି, ଏଇଟା କେବଳ ଈଶ୍ୱରଙ୍କ ପ୍ରେମରେ ହିଁ ଆସେ। ତୃତୀୟ ବିଷୟ ଯେଉଁ ଗୋଟେ କଥା କହିଥିଲ, ଏଇଟା ହେଉଛି ପ୍ରେମ ସବୁଥିରେ ବିଶ୍ୱାସ କରେ। ଏଇ ବିଷୟରେ ମୁଁ ଗୋଟେ କଥା ଚାହୁଁଛି। ଯେତେବେଳେ ଦୁଇଟା ସାଙ୍ଗ ଝଗଡ଼ା କରୁଛନ୍ତି, ସେଇ ସମୟରେ ଗୋଟେ ସାଙ୍ଗ ଭୁଲ କରିଥିଲେ ମଧ୍ୟ, ତାର ସନ୍ଦେହ ଥିଲେ ମଧ୍ୟ ସେ ସନ୍ଦେହକୁ ଲୋପ କରିଦିଏ, କାହିଁକି ନା ସନ୍ଦେହ ଠାରୁ ପ୍ରେମ ବଡ଼ ହେଲା।
ବଡ଼।
ଏ ତିନିଟା ଜିନିଷ। ଆଉ ଗୋଟିଏ ବିଷୟ ହେଉଛି, ଆଉ ଯେଉଁଟା ଆମେ ଦେଖିଲୁ ଏଣ୍ଡ୍ୟୁରମେଣ୍ଟ, ମାନେ କେବଳ ସୁଖ ସମୟରେ ଆନନ୍ଦ ନୁହେଁ, କିନ୍ତୁ ଦୁଃଖ ସମୟରେ, କଷ୍ଟ ସମୟରେ ମଧ୍ୟ ଯେଉଁଟାକି ପ୍ରେମ ଦେଖାଏ।
ଧୈର୍ଯ୍ୟ। ଦୁଃଖ ସମୟରେ ମଧ୍ୟ।
ଏହା କ'ଣ କୁହାଯାଏ ଏଟାକୁ? ପ୍ରେମ। ଦୁଃଖ ସମୟରେ, କଷ୍ଟ ସମୟରେ ମୋ ପାଖେ କିଛି ପଇସା ନାହିଁ, କିନ୍ତୁ ଯେତେବେଳେ ମୁଁ ଅନ୍ୟ ଲୋକକୁ 10 ଟଙ୍କା ମୁଁ ଦେଇପାରୁଛି ମୋର କଷ୍ଟକର ସମୟରେ, ତାହା ହେଉଛି ସତ୍ୟ ଏଇଟା।
ପ୍ରେମ। ସେଇଠି ପ୍ରେମ ଦେଖାଯାଏ।
ହେଲେ ଏଇଟା ହେଉଛି ପ୍ରେମ ଭାଇ।
ପ୍ରେମ
ଏଇଟା ହେଉଛି ଯେଉଁ ପ୍ରକାର ଆମେ ଦେଖିଲୁ ପ୍ରଥମ କରିନ୍ଥୀୟ 13 ପର୍ବ 4ରୁ 7 ପର୍ଯ୍ୟନ୍ତ ସାଧୁ ପାଉଲ ପ୍ରେମ କ'ଣ କହୁଛନ୍ତି।
7, 4ରୁ 7। କ'ଣ କରିପାରେ?
ଆଉ ମଧ୍ୟ ସାଧୁ ପାଉଲ କହୁଛନ୍ତି 7ରୁ 8ରୁ ତାପରେ କହୁଛନ୍ତି କ'ଣ ପ୍ରେମ କ'ଣ ନାହିଁ, କ'ଣ ନ ହେଇପାରେ, କ'ଣ ନ କରିପାରେ, ସେ ବିଷୟରେ ଭାଇ ଆମ ପାଉଲ କହିବେ।
କ'ଣ କରେ ନାହିଁ। Thank you sir, ବହୁତ ବଢ଼ିଆ ଲେସନ୍ ଜଷ୍ଟ ଆମେ ପଢ଼ୁଥିଲେ, ପ୍ରାକ୍ଟିକାଲ ଲେସନ୍ ଏସବୁ ବିଷୟ ଆମ ପାଇଁକି। ଦେଖନ୍ତୁ, ଏଇଠି ଆମେ ଗୁଡ଼ାଏ ନକାରାତ୍ମକ ବିଷୟରେ ଦେଖିପାରୁଛୁ, ପାଉଲ ସୁନ୍ଦର ଉଲ୍ଲେଖ କରିଛନ୍ତି। ଆମେ ପଢ଼ୁଥିଲେ ପ୍ରେମ କ'ଣ କରେ, କିନ୍ତୁ ଏବେ ଦେଖୁଛେ ପ୍ରେମ କ'ଣ କରେ ନାହିଁ। ଅଷ୍ଟମ ଆଡ଼କୁ ଆମେ ଯିବା। ତେଣୁ ଈର୍ଷା କରେ ନାହିଁ। ଦେଖନ୍ତୁ, ଈର୍ଷା ଆସିଲେ କ'ଣ ଆସିବ? ଈର୍ଷା କରିବା ଠିକ୍ ନୁହଁ। ଆଉ ଯଦି କିଏ ପାଇଲା ଆମେ ଈର୍ଷା କରିଥାଉ, ତାକୁ କାହିଁ ଏମିତି ମିଳିଗଲା। ଈର୍ଷା କଲେ କ'ଣ ହେଇଥାଏ ନା ବିଭେଦ ସୃଷ୍ଟି ହେଇଥାଏ। ଯେଉଁ ଆମେ ଦେଖୁଛେ ପ୍ରଥମ କରିନ୍ଥୀୟ 3:3 ଲାଗିଛି, ବିଭେଦ ଆଡ଼କୁ ଆମେ ଯିବା ହାରି। ଆଉ ତାପରେ ବଡ଼ିମା କରେ ନାହିଁ। ଏଇ ଯେଉଁ ଅଂଶ ଆମେ ଦେଖୁଛୁ, ଅନ୍ୟଠାରୁ ପ୍ରଶଂସା ପାଇବ, ଗୋଟେ ଆତ୍ମକେନ୍ଦ୍ରିକ ମାନେ ହେଇଯାଉଛି, ଆତ୍ମକେନ୍ଦ୍ରିକ ଭାବରେ ସେଟା ନୁହଁ ପ୍ରେମ, ସେଟା ନୁହଁ। ଆତ୍ମବଡ଼ିଆ କରେ ନାହିଁ ଆଉ ଗର୍ବ କରେ ନାହିଁ ମଧ୍ୟ। ପ୍ରଥମ କରିନ୍ଥୀୟ 1:8 ଲେଖା ଅଛି ଯେ 8:1 ଲେଖା ଅଛି ଯେ ଏଇଟା ଗୋଟେ ମାନେ କ'ଣ ଗର୍ବ, କ'ଣ ଗର୍ବ ଜ୍ଞାନକୁ ଜନ୍ମାଏ, ମାନେ ଅହଙ୍କାର ସେ ଆଡ଼କୁ ଟାଣି ନେଇଯାଏ, ଆମକୁ ପ୍ରେମ ଗଠନ କରିବାଠୁ ଦୂରରେ ପ୍ରକାଶ କରିଥାଏ। ତେଣୁ ଅହଙ୍କାର ନିଜକୁ ବଡ଼ କରିବା, ନିଜକୁ ପ୍ରଧାନ କରିବା, ନିଜକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବିବା, ମୁଁ ସବୁକିଛି ଅଟେ, ସେଟା ନାହିଁ, ମନା କରୁଛେ। ଆଉ ଅଭଦ୍ର ଆଚରଣ କରେ ନାହିଁ। ନିହାତି ଭାବରେ ଆମେ ଦେଖିପାରୁଛେ ସାମାଜିକ ହଉ, ନୈତିକ ନିୟମ ହଉ, ଯାହା କିଛି ହଉ, ଅପମାନକ ଶବ୍ଦ ଉଚ୍ଚାରଣ କରିବା କିମ୍ବା ଦୁର୍ବଳ ସଦସ୍ୟମାନଙ୍କ ପ୍ରତି ଗୋଟେ କଟୁ ସମାଲୋଚନା କରିବା, ଯେଉଁଟା ଆମେ ପ୍ରଥମ କରିଥିଲେ ଆମେ ପଢ଼ିପାରୁଛେ, ଏଇସବୁ ବିଷୟକୁ ରୁକ୍ଷ ବ୍ୟବହାର କରିବା, 4:10 ପ୍ରଥମ କରି ଲେଖା, ଏଇସବୁ ଆବଶ୍ୟକ ନାହିଁ। 5 ଲେଖା ସ୍ୱାର୍ଥ ଚେଷ୍ଟା କରିବେ ନାହିଁ, ନିଜର ଅଧିକାର, ନିଜର ଦବଦବା, ନିଜର ଇଚ୍ଛା, ନିଜର ଜାହିର କରିବା, ବରଂ ସମସ୍ତଙ୍କର ହିତ ଚେଷ୍ଟା କରିବା। ପ୍ରେମ ଅନ୍ୟ ପାଇଁକି ସବୁବେଳେ ସବୁବେଳେ ସେ ତ୍ୟାଗ ବଳିଦାନ ଆଡ଼କୁ ଦୃଷ୍ଟିପାତ କରିବ, ନିଜର ପାଇଁ, ନିଜର ମୁଁ ମୋର ଆଉ ତେବେ ଯାହା କିଛି ଯାଉ ସେଇଟା ସବୁ ନାହିଁ, ସେସବୁ ଅନ୍ୟଙ୍କ ହିତ କେବଳ ଚାହିଁବା, ଆଉ ସମସ୍ତେ କିନ୍ତୁ ଉପକାର ପାଆନ୍ତୁ, ସମସ୍ତେ ଆନନ୍ଦ ରୁହନ୍ତୁ, ସେଇଟା ହିଁ ଚାହିଁବା। ଆଉ କ୍ରୋଧାନ୍ୱିତ ହେବ ନାହିଁ। ଏଇ ଯେଉଁ ବ୍ୟକ୍ତି ଆମେ ପଢ଼ିପାରୁଛେ, ଆଜିର ଯେଉଁ ପାଠରେ ଆମେ ଦେଖିପାରୁଛେ, ଏଇଟା ମାନେ ଚିଡ଼ଚିଡ଼ା ହେବ ନାହିଁ କିମ୍ବା କ୍ରୋଧାନ୍ୱିତ ହେବ ନାହିଁ କିମ୍ବା ଅସହ୍ୟ ହେବ ନାହିଁ, ଏଇଟା ହେବ ନାହିଁ। ଆଉ ମାନେ ମନା କରୁଛି, ଏଇଟା ସବୁ ପ୍ରେମଠାରେ ଏ ବିଷୟ ନାହିଁ ମୋଟେ। ତେଣୁ ଅପକାର ମଧ୍ୟ ହିସାବ ରଖିବେ ନାହିଁ, ନାଇଁ ସେ ମୋତେ ଏମିତି କରିଥିଲା, ମୁଁ ତା ପ୍ରତି ଏମିତି କରିବି, ମୋ ପ୍ରତି ଏମିତି କରୁଥିଲୁ, ମୁଁ ପୋଷ୍ଟ ପୋଜିସନ୍ ଆସିଲେ ତୋତେ ମଧ୍ୟ ଏମିତି କରିବି, ସେଇଟା ମଧ୍ୟ ସେ କରିବ ନାହିଁ। ସେ କେବେ ବି ଅପକାର ସ୍ମରଣ କରିବ ନାହିଁ କିମ୍ବା ଅଧର୍ମକୁ ସ୍ମରଣ କରିବ ନାହିଁ କିମ୍ବା ଯେସାକୁ ତେସା ଆମେ ପ୍ରଭୁଙ୍କ ଉପରେ ଛାଡ଼ିବା, ପ୍ରଭୁ ତାଙ୍କର ବିଚାର କରିବେ, ବାଇବଲ ପ୍ରକାଶ କରୁଛି। ଆଉ ଅଧର୍ମ କାମରେ ବା ମନ୍ଦ କାର୍ଯ୍ୟରେ ଆନନ୍ଦ କରିବ ନାହିଁ, ସବୁବେଳେ ଅନ୍ୟମାନଙ୍କର ହିସାବ ରଖିବା, ଭୁଲର ହିସାବ, ସେଇଟା ମଧ୍ୟ ସେ କରିବ ନାହିଁ। ଆଉ ସବୁବେଳେ ସେ କ'ଣ ଲେଖାଯାଇଛି, ଅନ୍ୟମାନଙ୍କୁ ଖୁସି ପାଇବ, ଅନ୍ୟମାନଙ୍କୁ ଆନନ୍ଦ ପାଆନ୍ତୁ, ନିଜର ପଛେ କଷ୍ଟ ହେଉଛି ଅନ୍ୟମାନଙ୍କୁ ଖୁସି ଆନନ୍ଦ ହେଇପାରିବ, ଏଇସବୁ ବିଷୟକୁ ପାଉଲ ପ୍ରକାଶ କରୁଛନ୍ତି। ତେଣୁ ଏଇସବୁ ବିଷୟକୁ ଆମେ ବାଇବେଲରେ ଦେଖିପାରୁଛେ, ଏଇ ଯେଉଁ ପଏଣ୍ଟ ଉପରେ ଆମେ ଆଲୋଚନା କଲେ, ପ୍ରଭୁଙ୍କ ଗୌରବ ହଉ।
ହେଲେ ଏଗୁଡ଼ାକ ଯେପରିକି ଆମେ ବୁଝିବା କ'ଣ ପ୍ରେମ, କ'ଣ ପ୍ରେମ ନାହିଁ। ପ୍ରେମ ହେଉଛି ଗୋଟେ ପଜିଟିଭ ଇଫେକ୍ଟ, ଏହା ନେଗେଟିଭ ଇଫେକ୍ଟ ନାହିଁ। ନେଗେଟିଭ ମାନେ କ'ଣ କହିବେ? ମୁଁ
ନକାରାତ୍ମକ
ନକାରାତ୍ମକ।
ଜଣକୁ ନଷ୍ଟ କରିବାର ଭାବନା ନାହିଁ।
ପ୍ରଭାବ ନୁହଁ, ନାଇଁ ସେଇଟା ନାହିଁ, ଗଠନ କରିବ।
ପ୍ରେମ ଜଣେ ଲୋକ ଜୀବନକୁ ଯେପରି ଗୋଟେ ସାହାଯ୍ୟ କରିବ, ଆଉ ଯେପରିକି ତାର ଦୁଃଖରେ କ'ଣ ଗୋଟେ ସାନ୍ତ୍ୱନା ଆଣିବ, ହଜିଯାଇଥିଲା ବୋଲେ ରାସ୍ତା ଦେଖେଇବ। କିନ୍ତୁ ପ୍ରେମ ଏହା ନୁହେଁ, ଏହା ନ କଲେ କ'ଣ ନ କରେ କି ହଜିଯାଇଥିବା ଲୋକକୁ ଆଉ ଥରେ ଦ୍ୱନ୍ଦ୍ୱରେ ପକାଇବ ନାହିଁ। ଗୋଟିଏ ବିଷୟ ରଖିବା, ମନେ ରଖିବା। ଆଉ ପ୍ରେମ କ'ଣ ନାହିଁ? ପ୍ରେମ କେବେ ହେଲେ ନିଜ ବିଷୟରେ ଭାବେ ନାହିଁ।
ପ୍ରେମ ନିଜର
ପ୍ରେମ କେବେ ହେଲେ ନିଜ ବିଷୟରେ ଭାବେ ନାହିଁ। ଯଦି ସେ ନିଜ ବିଷୟରେ ଭାବେ ହେଲେ କ'ଣ ତା ଉପରେ ଈର୍ଷା, ତାପରେ କ୍ରୋଧ, ତା ଉପରେ ଆଉ କ'ଣ କହିବେ, କ'ଣ କହିବେ, ବିଚାର, ମାନେ କ'ଣ କହିବେ, ଲୋକ ଉପରେ ହଠାତ୍ ରାଗିବା, ଏସବୁ ହେବନି।
ସ୍ୱାର୍ଥପରତା, ଗର୍ବ।
କାହିଁକି ନା ସେ ନିଜ ଉପରେ ଦେଖୁନି। ଈଶ୍ୱରଙ୍କ ପ୍ରେମ ହେଉଛି ଏହା। ଯୀଶୁଖ୍ରୀଷ୍ଟ ପରମେଶ୍ୱର କେବେ ମଧ୍ୟ ତାଙ୍କ ନିଜ ବିଷୟରେ ଦେଖି ନାହାନ୍ତି, ମଣିଷର ମଙ୍ଗଳ ପାଇଁ ତାଙ୍କେ ଦେଖିଛନ୍ତି।
ନାହାନ୍ତି।
ଆଚ୍ଛା ଆମୋସ, ବର୍ତ୍ତମାନ ଆମେ ଦେଖିଲୁ ପ୍ରେମର ଛବି, କିନ୍ତୁ ଯୀଶୁଙ୍କର ପ୍ରେମର ଛବି କ'ଣ ହେଇପାରେ, ଏହା ବିଷୟରେ ସଂକ୍ଷିପ୍ତ ଭାବେ ପ୍ରକାଶ କରନ୍ତୁ।
ଆମେ ଯଦି ପ୍ରକୃତ ପ୍ରେମକୁ ବୁଝିବା ପାଇଁ ହେଲେ ଆମେ ଆଉ କୌଣସି ବିଷୟକୁ ନାହିଁ, ଯୀଶୁଙ୍କୁ ଦେଖିବାର ଅଛି।
ହଁ,
କାରଣ ଯୀଶୁ ହେଉଛନ୍ତି ସେଇ ପ୍ରେମର ପ୍ରକୃତ ଛବି। ଆମେ ଯେତେବେଳେ ପ୍ରଥମ କରିନ୍ଥୀୟ 13:4-7 ପଢ଼ୁଥିଲୁ ଟିକେ ଅଳ୍ପ ସମୟ ପୂର୍ବରୁ, ସେଠି ଯେତେ ସବୁ ପ୍ରେମ କରିପାରେ ଏଇ ବା କରି ନପାରେ, ଏଇ ଗୁଣ ଯାକ ଯେତେବେଳେ ଆମେ ଦେଖୁ ଆମେ ନିରାଶ ହେଇଯାଉ, କାରଣ ବହୁତ କମ୍ ଗୁଣ ଆମ ମଧ୍ୟରେ ଅଛି ସେ ମଧ୍ୟରୁ। ହେଲେ ପ୍ରେରିତ ପାଉଲ ଯେତେବେଳେ ଏଇ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ଲେଖୁଥିଲେ, ତାଙ୍କ ମନରେ ଗୋଟେ ବ୍ୟକ୍ତିତ୍ୱ ଥିଲା, ତାଙ୍କ ଗୋଟେ ଛବି ଥିଲା ତାଙ୍କର ମନରେ ଯେ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଏଇ ସବୁ ଗୁଣ ରହିବା ଆବଶ୍ୟକ। ଆଉ ତାଙ୍କେ କାହାରିଠାରେ ଏଇ ଛବି ପାଇନାହାନ୍ତି ବା ଏଇ ସମସ୍ତ ଗୁଣ ପାଇନାହାନ୍ତି, କେବଳ ଯୀଶୁଙ୍କ ଠାରେ।
ଯୀଶୁଙ୍କଠାରେ ପାଇଛନ୍ତି।
ସେଥିପାଇଁ ଆମେ ଯେତେବେଳେ ପ୍ରଥମ ଯୋହନ 4:8 ପଢ଼ୁ, ସେଠି ଲେଖା ଅଛି ଯେ ଈଶ୍ୱର ତ ପ୍ରେମ। ଆମେ ବାଇବଲ ସାରା, ଆମେ ପୁରାତନ କିମ୍ବା ନୂତନ ନିୟମରେ ଯେତେ ବି ଦେଖୁ, ଆମେ ଈଶ୍ୱରଙ୍କର ଚରିତ୍ରକୁ ଗୋଟେ ପ୍ରେମମୟ ଚରିତ୍ରରେ ହିଁ ଦେଖିପାରୁ। ସେଥିପାଇଁ ଯୋହନ 3:16ରେ ମଧ୍ୟ ଆମେ ଦେଖୁ ଯେ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। କାହିଁକି? କେବଳ ତାଙ୍କେ ଜଗତକୁ ପ୍ରେମ କରିଥିବା ଯୋଗୁଁ। ହେଲେ ଆମେ ଯେତେ ସବୁ ଗୁଣ ଦେଖିଲୁ ଯେ ପ୍ରେମ କ'ଣ କରିପାରେ, ଏଇସବୁ ଗୁଣ ପ୍ରକୃତରେ ଯୀଶୁଙ୍କର ଗୁଣ। ଆମେ ଦେଖିଲୁ ପ୍ରେମ ଧୈର୍ଯ୍ୟ ପ୍ରଦର୍ଶନ କରେ, କିନ୍ତୁ ଆମେ ଯେତେବେଳେ ଦେଖିବା ସେଇଟା ପ୍ରକୃତରେ କ'ଣ, ଯୀଶୁ ଧୈର୍ଯ୍ୟବାନ ଅଟନ୍ତି। ଆମେ ସେଇଟାକୁ ପ୍ରଥମ ତୀମଥି 1:16ରେ ପାଇପାରିବା। ମାନେ ଏଇ ଯୀଶୁଙ୍କର ଚରିତ୍ର ଏବଂ ପ୍ରେମ ଦୁହେଁ ଏକ। ତାପରେ ଆମେ ଯଦି ଦେଖିବା ପ୍ରେମ କ'ଣ ଦୟା ପ୍ରଦର୍ଶନ କରେ ବୋଲି ଆମେ ଶିଖିଥିଲୁ। ଆମେ କିନ୍ତୁ ଦେଖିବା ଯୀଶୁଙ୍କ ଚରିତ୍ରରେ ଯୀଶୁ ଦୟାଳୁ ଅଟନ୍ତି। ସେଇଟା ପ୍ରଥମ ପିତର 2:3ରେ ଆମେ ଦେଖିବାକୁ ପାଇପାରିବା। ଆଉ ଆମେ ଦେଖିଥିଲୁ ପ୍ରେମ ସତ୍ୟରେ ଆନନ୍ଦ କରେ। ଆମେ ଏଠାରେ ଦେଖିବାକୁ ପାଉଛୁ ଯେ ଯୀଶୁ ସତ୍ୟରେ ଆନନ୍ଦ କରନ୍ତି। ତାହା ଆମେ ଯୋହନ 15:9-11ରେ ଦେଖିପାରିବା, ଯୋହନ 17:12-14ରେ ଦେଖିପାରିବା। ଏଥିରୁ ଆମେ ପୁରା ସ୍ପଷ୍ଟ ଗୋଟେ ଚିତ୍ର ପାଇପାରୁ ଯେ ପ୍ରକୃତ ପ୍ରେମ ମାନେ କ'ଣ, ଯୀଶୁ। ଶେଷରେ ଆଉ ଗୋଟେ ବିଷୟ ଲେଖା ଅଛି, ଯୀଶୁ ସବୁ ସହି ପାରନ୍ତି। ଏଇଟା ଆମେ କେଉଁଠି ଶିଖିଥିଲୁ? ପ୍ରେମରେ। ପ୍ରେମ ସବୁ ସହ୍ୟ କରିପାରେ। ଆମେ ଦେଖିପାରୁଛୁ ଯୀଶୁ ମଧ୍ୟ ସବୁ ସହ୍ୟ କରିପାରନ୍ତି, କେବଳ ଭଲ ସମୟରେ ନୁହେଁ, ଖରାପ ସମୟରେ। ଆମେ ଦେଖିଛୁ ତାଙ୍କର କ୍ରୁଶ ବିଦ୍ଧ ହେବା ସମୟରେ କେତେ ଯନ୍ତ୍ରଣା ତାଙ୍କେ ସହ୍ୟ କଲେ। ଏଇସବୁ ସହ୍ୟ କରିବା ଗୁଣ ତାଙ୍କୁ କେଉଁଠୁ ଆଇଲା? କେବଳ ତାଙ୍କ ମଧ୍ୟରେ ପ୍ରେମ ଥିଲା। ସରି, ମୋର ଆଉ ଗୋଟେ ଶେଷ ପଏଣ୍ଟ ଅଛି, ସେତେବେଳେ ମୁଁ ଶେଷ କରିଥିଲି, ତାହା ହେଉଛି ଯୀଶୁ ସବୁ ବିଶ୍ୱାସ କରନ୍ତି। ଆମେ ସବୁ ଅର୍ଥାତ୍ ସତ୍ୟରେ ବିଶ୍ୱାସ କରନ୍ତି। ଆମେ ପ୍ରେରିତ 9 ଅଧ୍ୟାୟ 13 ଏବଂ 14ରେ ପାଇପାରିବା ଏବଂ ପ୍ରେରିତ 9 ଅଧ୍ୟାୟ 15ରେ ମଧ୍ୟ ଏହାକୁ ପାଇପାରିବା। ତ ପ୍ରକୃତ ପ୍ରେମକୁ ଆମେ ଯଦି ବୁଝିବାର ଅଛି, ତାହେଲେ ଆମେ ପ୍ରକୃତ ଯୀଶୁଙ୍କୁ ଦେଖିବାର ଅଛି। ଯୀଶୁଙ୍କ ଚରିତ୍ର ହିଁ ପ୍ରେମ।
ଏଠିରେ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି। ଇଂଲିଶ ଲେଖା ଅଛି, ମଣିଷ ଯେ ପ୍ରକାର ଅଛି ଯୀଶୁ ତାଙ୍କୁ ଦେଖିଛନ୍ତି କି ସେଥିରେ ବିଶ୍ୱାସ ନାହିଁ, କ'ଣ ହେଇପାରିବେ ପରମେଶ୍ୱର ବିଶ୍ୱାସ କରନ୍ତି।
ହଁ, ଠିକ।
ଏଠି ଲେଖା ଅଛି Jesus sees people not as they are. ତାଙ୍କେ କି ପ୍ରକାର ଅଛି ସେ ପ୍ରକାର ଯୀଶୁ ଦେଖନ୍ତି ନାହିଁ, କିନ୍ତୁ ତାଙ୍କେ ଆଗନ୍ତିକ ଦିନରେ କ'ଣ ହେଇପାରିବେ ଯୀଶୁ ସେ ତାଙ୍କ ବିଶ୍ୱାସ କରନ୍ତି।
ତାଙ୍କେ କିପରି ହେଇପାରିବେ ସେ ବିଷୟ ଦେଖି ବିଶ୍ୱାସ କରନ୍ତି। ବହୁତ ବଢ଼ିଆ ବିଷୟ।
ଆଚ୍ଛା, ଆମେ ହେଲେ ଆମେ ଦେଖିଲୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ର ହେଉଛି ପ୍ରେମ। ପ୍ରେମର ଯାହା ଯାହା ଗୁଣ ଆମେ ଦେଖିଲୁ, ତାହା ଆମେ ଦେଖିଲୁ କୋଉଠି? ଯୀଶୁଙ୍କ ଠାରେ।
ଯୀଶୁଙ୍କ ସହିତ ମେଳନ।
ସେ ଯୋଗୁଁ ପ୍ରଥମ ଯୋହନ 4:8 କହେ, ପ୍ରେମ ହିଁ ଈଶ୍ୱର, ଈଶ୍ୱର ହିଁ ପ୍ରେମ।
4:8 ଈଶ୍ୱର।
ଆଚ୍ଛା, ତାହା ମନେ ରଖିବା ଗୋଟେ। ତାପରେ ଆମେ ଯେତେବେଳେ ଶେଷକୁ ଯିବା, ଆଜିର ସ୍ମରଣ ବଚନ କ'ଣ କହୁଛି?
ବିଶ୍ୱାସ, ଭରସା, ପ୍ରେମ।
ଅତଏବ ବିଶ୍ୱାସ, ଅତଏବ ଭରସା, ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ଯାଇ ସ୍ଥାୟୀ ଅଟେ।
ଅତଏବ ବିଶ୍ୱାସ ସ୍ଥାୟୀ ଅଟେ।
ଆମମାନଙ୍କର ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଆଉ ଏମାନଙ୍କ ମଧ୍ୟରେ ପ୍ରେମ
ଏମାନଙ୍କ ମଧ୍ୟ
ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ, ମାନେ
ପ୍ରେମ ଉତ୍କୃଷ୍ଟ।
ସର୍ବଶ୍ରେଷ୍ଠ।
the standard of love is the highest.
ଆମେନ୍।
ଦ୍ୱିତୀୟ କଥା ଆମେ ଦେଖିବା, ଏ ଲେଖା ହେଇଛି ନଟ୍। ଯଦି ଆମେ ଦେଖିବା ପ୍ରଥମ କରିନ୍ଥୀୟ 13ର 4, 5, 6, 7, ଯଦି ଈଶ୍ୱର ତାଙ୍କ ଜୀବନରେ ନାହାନ୍ତି, ଯଦି ସେଇ ପ୍ରେମ ସଠିକ ନାହିଁ, ଆମେ ଗୋଟେ କାମ କରିବା। ଆଚ୍ଛା, ଦୀର୍ଘସ୍ଥାୟୀ ପ୍ରେମ ହିତଜନକ, ଈର୍ଷା କରେ ନାହିଁ। ଆଚ୍ଛା, ଯିଏ ଯାହାରି ପାଖରେ ଖ୍ରୀଷ୍ଟ ନାହାନ୍ତି, ଯିଏ କି ପ୍ରେମକୁ ସେ ଜାଣିନାହିଁ, ସେ କ'ଣ କରେ? ଏ ନାଇଁ କାଟିଦେବା ହେଲା। ପ୍ରେମ ଦୀର୍ଘସ୍ଥାୟୀ, ପ୍ରେମ ନିଜ ଘତକ, ଈର୍ଷା କରେ।
ହଁ,
ପ୍ରେମ
ଈର୍ଷା କରେ,
ଈର୍ଷା କରେ।
ନାହିଁ। ଯାହା ପାଖରେ ପ୍ରେମ ନାହିଁ
ଈର୍ଷା କରିବ,
ଯାହା ପାଖରେ ଖ୍ରୀଷ୍ଟ ନାହିଁ ସେ
ସେ କ'ଣ କରେ?
ଈର୍ଷା କରିବ।
ଈର୍ଷା କରେ।
ଇଆଡ଼େ ଆମେ ଟିକେ ଦେଖିବା କ'ଣ ଲେଖା ହେଇଛି ଏଇଠି।
ଓକେ,
ଆଚ୍ଛା, ଏଠି କ'ଣ ଲେଖା ହେଇଛି? ଯାହାରି ପାଖରେ ପ୍ରେମ ନାହିଁ ସେ ଈର୍ଷା କରେ।
ହଁ,
ହେଲା, ଯାହାରି ପାଖରେ ପ୍ରେମ ନାହିଁ ସେ କ'ଣ କରେ? ଈର୍ଷା କରେ, ଆତ୍ମା ବଢ଼ିମା କରେ। ଯେତେବେଳେ ତାର ପାଖରେ ପ୍ରେମ, ମାନେ ସେ ଶୈତାନର ଲୋକ।
ନାହିଁ,
ତାର ମାନେ ଶୈତାନ ଲୋକ କ'ଣ କରେ? ଈର୍ଷା କରେ,
ଆତ୍ମା ବଡ଼ିମା କରେ।
ଆତ୍ମା ବଢ଼ିମା କରେ, ଅହଙ୍କାର କରେ।
ଅନୁଚିତ
ହଁ,
ଶୈତାନର ଲୋକ କ'ଣ କରେ? ଆତ୍ମା ସେ ଅହଙ୍କାର କରେ। ତାପରେ 5 ଲେଖା ହେଇଛି, ଅନୁଚିତ ବ୍ୟବହାର କରେ।
କରେ।
ଖ୍ରୀଷ୍ଟ ନାହାନ୍ତି,
କିଏ କରେ? ଯାହାରି ପାଖରେ
ଖ୍ରୀଷ୍ଟ ନାହାନ୍ତି,
ପ୍ରେମ ନାହିଁ।
ଈଶ୍ୱରଙ୍କ ପ୍ରେମ ନାହିଁ ବା ସେ ଈଶ୍ୱରୀୟ ପ୍ରେମ ନାହିଁ।
ନାହିଁ, ନାହିଁ।
Not only God's love, godly love ହେଲା ନାଇଁ। ତାପରେ କ'ଣ କହୁଛି? ଅପକାର ସ୍ମରଣ ରଖେ। ସେ କ'ଣ କଲା ଏହା ମୁଁ ଭୁଲିବି ନାହିଁ। ତାପରେ ଆଉ 6 କହୁଛି, ଅଧର୍ମରେ ଆନନ୍ଦ କରେ।
ହୁଁ ହୁଁ
କିଏ? ଯାହାରି ପାଖରେ ସେ ପ୍ରେମ ନାହିଁ।
ନାହିଁ,
ଆଚ୍ଛା, ତାପରେ ସମସ୍ତ ବିଷୟ କରେ, ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଆଚ୍ଛା, ଆମେ 7ର ସେ ସହ୍ୟ ସମସ୍ତ ସତ୍ୟ କରେ। ଆଚ୍ଛା, 6, 4, 5, 6, ଏଥିରେ 8ଟି ନାହିଁ, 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 ନାହିଁ ଲେଖା ହେଇଛି।
କରେ ନାହିଁ ଲେଖା ହେଇଛି।
ଏହାର ଅର୍ଥ ଆମେ କ'ଣ କହିବାକୁ ଚାହୁଁଛୁ ମାନେ, କ'ଣ ବୁଝିବାକୁ ଚାହୁଁଛୁ ମାନେ, ଯେଉଁଠାରେ ଯୀଶୁଖ୍ରୀଷ୍ଟ ଅଛନ୍ତି ତାଙ୍କେ କରିବେ ନାହିଁ, ଯେଉଁଠାରେ ଯୀଶୁଖ୍ରୀଷ୍ଟ ନାହାନ୍ତି ତାଙ୍କେ କରିବେ।
କରିବେ
କରିଚାଲିବେ
ଯେଉଁଠାରେ ଈଶ୍ୱରଙ୍କ ପ୍ରେମ ନାହିଁ ତାଙ୍କେ କରିବେ ନାହିଁ, ଯେଉଁଠାରେ ଈଶ୍ୱରଙ୍କ ପ୍ରେମ ଅଛି ତାଙ୍କେ କରିବେ।
କରିବେ ନାହିଁ।
କ'ଣ କରିବେ? ଯାହା କରିବାର ଅଛି।
ଯାହା କଥା।
କ'ଣ ନ କରିବେ?
ଯାହା ଯାହା ପ୍ରେମ କରିପାରେ
ଯାହା କରିବାକୁ ନାହିଁ। ହେଲେ ବଢ଼ିଆ କରିକି ହେଲେ ବିଶ୍ୱାସ, ଆଶା ବା ଭରସା ଏବଂ ପ୍ରେମ, ଏ ତିନିଟାକୁ ତୁଳନା କଲେ ସାଧୁ ପାଉଲ କହୁଛନ୍ତି ପ୍ରେମ।
ଶ୍ରେଷ୍ଠ ପ୍ରେମ
ପ୍ରେମ କିଏ? ଈଶ୍ୱର।
ଈଶ୍ୱର।
ଈଶ୍ୱର ଉପରେ ଭରସା ରଖିଲେ ଆମମାନେ ଅନନ୍ତ ଜୀବନ ପାଇବା।
ଆମେ ପାଇବା
ଈଶ୍ୱର ହିଁ ଆମର ଭରସା, ସେହି ଆମର ବିଶ୍ୱାସ। କିନ୍ତୁ ତାଠାରୁ ମଧ୍ୟ ବିଶ୍ୱାସ ଭରସା ଥାଇକି ମଧ୍ୟ ଯୀଶୁଖ୍ରୀଷ୍ଟ ପ୍ରେମ ଦେଖେଇ ନଥିଲେ ଆଜି ଆମେ ଅନନ୍ତ ଜୀବନ ପାଇପାରି ନଥାନ୍ତୁ।
ପାଇନଥାନ୍ତେ,
ଆଚ୍ଛା, ଆଉ ଟିକେ ଆଲୋଚନା କରିବା, ଟିକେ ଆଲୋଚନା କରିବା। ପ୍ରେମ ଆମମାନଙ୍କୁ କ'ଣ କରେ? ରାସ୍ତା ଦେଖାଉଛି। ଆମେ ପ୍ରେମ ଦେଖିଲା ପରେ, ଜାଣିଲା ପରେ କ'ଣ କରିବାକୁ ପଡ଼ିବ? ଲେଖକ କହେ ତାଙ୍କୁ ଇମିଟେଟ୍ କର, ସେଇ ହିସାବରେ ତାଙ୍କୁ କପି କର,
ଅନୁଗମନ କର
ଅନୁଗମନ କର। ତାମାନେ ସେଇ ଗୁଣକୁ ଗୋଟେ ଖ୍ରୀଷ୍ଟିଆନ ଭାବରେ କେବଳ ପଢ଼ିଲେ ଜାଣିଲେ ଏତିକି ନୁହେଁ, କିନ୍ତୁ ନିଜ କାର୍ଯ୍ୟକ୍ରମ ତୁମେ କ'ଣ କର, ଏହାକୁ ଦର୍ଶାଅ। ଆଜି ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଡାକୁଛି ଆଉ କହୁଛି ପ୍ରେମ ବିଷୟରେ।
କାର୍ଯ୍ୟରେ।
ଈଶ୍ୱରଙ୍କ ପ୍ରେମ, ଆମେ ଓଡ଼ିଆରେ ଗୋଟେ ବଢ଼ିଆ ଗୀତ ଗାଉ। ସେ ଗୀତ କ'ଣ? ଈଶ୍ୱର ପ୍ରେମ ଛାଡ଼ିପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା।
ଛାଡ଼ିପାରେ ନାହିଁ, ଭୁଲି ହୁଏ।
ପୂର୍ବ ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମେ ଉଇଁପାରେ,
ସୂର୍ଯ୍ୟ ପୂର୍ବ ଦିଗେ ପଶ୍ଚିମେ ଉଇଁପାରେ,
ପଦ୍ମ ପଙ୍କ ଛାଡ଼ି
ପଦ୍ମ
ପଦ୍ମ ପଙ୍କ ଛାଡ଼ି ପର୍ବତେ
ପର୍ବ
ଫୁଟିପାରେ, କେବେ ବି ନ ଛାଡ଼େ।
ଉଇଁପାରେ, ଈଶ୍ୱରଙ୍କ ପ୍ରେମ କେବେ ଛାଡ଼ିବେ ନାହିଁ। ପ୍ରିୟ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ ଆମକୁ କେତେ ବଢ଼ିଆ କରି ବୁଝାଉଛି।
କେତେ ବଢ଼ିଆ କରି ବୁଝାଉଛି। ଆମେ ଦିନେ ଏଇ ପ୍ରେମକୁ ଆମେ ଦେଖିବା କେବେ? ଏଇ ପ୍ରେମକୁ ଆମେ ଦେଖିବା କେବେ? ଯେତେବେଳେ ଆମେ ସ୍ୱର୍ଗକୁ ଯିବା। ଆମେ ସ୍ୱର୍ଗକୁ ଯିବା। ଆଉ ଏଇ ପ୍ରେମର ଗୋଟିଏ ଭାଷା, ପ୍ରେମର ଅଲଗା ଭାଷା ନାହିଁ। ଏଥିରେ ଆମେ କ'ଣ ବୁଝୁଛୁ? ଆମେ ଜାତି ଜାତିକୁ ହିସାବରେ ପ୍ରେମ ଦେଖାନ୍ତି, ବୟସ ବୟସ ଭିତରେ ପ୍ରେମ ଦେଖାନ୍ତି, କିନ୍ତୁ ଏଇ ପ୍ରେମର କୌଣସି ଭାଷା ନାହିଁ, କୌଣସି ଜାଗା ନାହିଁ, କୌଣସି ସୀମା ନାହିଁ। ଏଇଟା ହେଉଛି ଈଶ୍ୱରଙ୍କ ପ୍ରେମ। ପ୍ରିୟ ବନ୍ଧୁମାନେ, ଏହି ପ୍ରେମକୁ ଆଜି ଆପଣମାନେ ଗ୍ରହଣ କରନ୍ତୁ। ପରମେଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ ସେଇ ପ୍ରେମ ଦେବାକୁ ଚାହୁଁଛନ୍ତି, ସେଇ ପ୍ରେମର ପଥରେ ନେବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ଏହି ପ୍ରେମକୁ ଗ୍ରହଣ କରନ୍ତୁ। ଆସନ୍ତୁ, ଆଉ କେତେଟା ଜିନିଷ, ଦୁଇ ତିନିଟା ଜିନିଷ ଆମର ପାଠରେ କେତେଟା ପ୍ରଶ୍ନ ଅଛି, ତାହାକୁ ଆମେ ଦେଖିବା। ପ୍ରେମକୁ ତମେ ଅନୁଗମନ କର, ପରସ୍ୟୁ ଲଭ୍। ଏହାର ଅର୍ଥ କ'ଣ ବୁଝିବା? ତାହା ମାନେ ଆମେ ଯେତିକି ପ୍ରେମକୁ ଅନ୍ୟମାନଙ୍କୁ ଦେଖାଇବା, ସେତିକି ପ୍ରେମ ଆମେ ପାଇପାରିବା। ଯେତିକି ପ୍ରେମ ଆମେ ଅନ୍ୟମାନଙ୍କୁ ଦେଖାଇ ପାରିବା, ସେତିକି ଆମେ ଆଉ ଫେରି ଆସିବା। କେତେ ଲୋକ ପ୍ରେମକୁ ମଧ୍ୟ କ'ଣ କରନ୍ତି ଦେବା ପାଇଁ, ମାନେ ତାଙ୍କେ ଏତେ ଏହାକୁ ମଧ୍ୟ ବାଣ୍ଟିବା ଯଥେଷ୍ଟ ନା ସନ୍ତୁଷ୍ଟ ନାହାନ୍ତି। ଈଶ୍ୱରଙ୍କ ବାକ୍ୟ କହେ ପ୍ରଥମ କରିନ୍ଥୀୟ 14:1ରେ, ଏହାକୁ ତମେ କ'ଣ କର, ଆଗକୁ ନେଇକି ଯାଅ, ଅନୁଗମନ କର। ଯୀଶୁଖ୍ରୀଷ୍ଟ କ'ଣ କହିଲେ? ମୋ ପଛରେ ଆସ, ମୋତେ ଅନୁଗମନ କର। ଆଉ ବିଶେଷ ପ୍ରେମ କ'ଣ କହୁଛି? ମୋତେ ଅନୁଗମନ କର, ଅନୁସରଣ କର ଏବଂ ଅନୁଗମନ କର। Follow me and pursue me, follow me and pursue me. ଅନୁଗମନ କର ଆଉ ଅନୁସରଣ କର। ହେଲେ ଯେତେବେଳେ ପ୍ରେମକୁ ଅନୁସରଣ କରିବା, ପ୍ରିୟ ବନ୍ଧୁମାନେ, ଆମମାନଙ୍କ ପରିବାରରେ ଶାନ୍ତି, ସୁଖ, ଆନନ୍ଦ ରହିବ। ହେଇପାରେ କେବେ କେବେ ଅସୁବିଧା ସୁବିଧା ଥିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ପ୍ରେମ ଯେତେବେଳେ ଆମେ ଅନ୍ୟକୁ ବାଣ୍ଟିବା, କେବେ ନା କେବେ ସେଇ ପ୍ରେମ ଆମମାନଙ୍କୁ, ସେ ପ୍ରେମ ଫେରି ଆସିବ। ଈଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ ମଣ୍ଡଳୀକୁ, ଆପଣ ଯେଉଁଠି ଥିଲେ ମଧ୍ୟ ସମସ୍ତଙ୍କୁ ଏ ପ୍ରେମରେ ବାନ୍ଧି ରଖି ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କର ବୋଲି ଏ ଆମର ପ୍ରାର୍ଥନା। ଆସନ୍ତୁ ଛୋଟ ପ୍ରାର୍ଥନା କରିବା, ଭାଇ ପାଉଳ କରିବେ।
ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଯେଉଁ ପ୍ରେମ ଆମକୁ ପ୍ରକାଶ କଲ ପ୍ରଭୁ, ତୁମେ ଫିଲ୍ମ ପ୍ରେମ ପ୍ରକାଶ କରିନା, ତୁମେ ରିଏଲ୍ ପ୍ରେମ ପ୍ରକାଶ କଲ, ଆଗ ପ୍ରେମ ପ୍ରକାଶ କଲ, ଯେହେତୁ ତୁମେ ଜୀବନ ଦେଲ ନିସ୍ୱାର୍ଥପର ଭାବରେ। ଆଉ ତୁମେ ଚାହୁଁଛ ତୁମର ସନ୍ତାନମାନେ ମଧ୍ୟ ସେହି ପ୍ରେମର ଅନୁସରଣ କରନ୍ତୁ, ସେହି ପ୍ରେମକୁ କଥା କୁହନ୍ତୁ, ସେହି ପ୍ରେମର ଜୀବନଯାପନ କରନ୍ତୁ। ଆସ ପିତା, ତୁମେ ଆମକୁ ଯେଉଁ ଶିକ୍ଷା ଦେଇଛ ଆଜିର ଧର୍ମଶାସ୍ତ୍ର ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ, ଆମେ ସେଇ ଅନୁସରଣ କରୁ ପିତା। ତୁମକୁ ତୁମ ପ୍ରେମରେ ଆମେ ବାନ୍ଧି ହେଇକି ରହିବୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଗୌରବ ଦେଇ ପ୍ରଭୁ ଯୀଶୁ ନାମରେ ମାଗୁଅଛି,
ଆମେନ୍।
ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରାର୍ଥନା କରିବୁ, ଦୟାକରି ଆପଣଙ୍କର ନମ୍ବର, ଆମ ନମ୍ବର ଆପଣ ଦେଖିବେ ସ୍କ୍ରିନ୍ରେ, ଆପଣ ଆମକୁ ସ୍ମରଣ କରି ଡାକିପାରନ୍ତି।